ତମେ ଖାରବେଳ, ତମେ ଏକ୍ସପୋର୍ଟ କରୁଥିଲ ଓଡ଼ିଶାରୁ। ଯାହା ଆଜି ଆମ ହିଷ୍ଟ୍ରିରେ ନାଁ ଅଛି କଳିଙ୍ଗର, ତମ ଯୋଗୁଁ ହେଇଛି। ଯେତେ ରାଜରଜୁଡ଼ା ଥିଲେ, ଏ ଯେଉଁ ଚୋଟକାଟିଆ ରାଜା ଥିଲେ, ସବୁ ମିଶିଲେ, ଓଡ଼ିଶାଟା ତିଆରି ହେଲା। କିନ୍ତୁ ତା ଆଗରୁ ତ କଳିଙ୍ଗ ଥିଲା ନା। ଆଉ ଗଙ୍ଗାରୁ ଗୋଦାବରୀ ଯାଇକି କାହିଁ ଡରୁଥିଲେ ଲୋକ କଳିଙ୍ଗକୁ? ସେତିକି ହିଷ୍ଟ୍ରି ପଢ଼, ସେତିକି ପ୍ରାଇଡ୍ କୁହ, ନିଜକୁ ସନ୍ ଅଫ୍ କଳିଙ୍ଗା ବୋଲି କୁହ। I belong to, ଯେମିତି ବିଜୁ ପଟ୍ଟନାୟକ କହୁଥିଲେ, ମୁଁ ଖାରବେଳ ସାମ୍ରାଜ୍ୟର ସନ୍ତାନ, I am son of Kalinga. ଏଇ ଫିଲିଂ ଯଦି ନାହିଁ, ତାହେଲେ ଓଡ଼ିଶା ଛାଡ଼ି ଦେଇ ପଳାଅ। ଆଉ ଆମେ ଜାଣିଛୁ ତମ ପାର୍ଟିର ରୁଲ୍ କ'ଣ। ଏଇଟା କାଷ୍ଟ ବେସ୍ ପାର୍ଟି। ହିନ୍ଦୁଇଜିମ୍ ଛାଡ଼ିକି ଏବେ ସନାତନ କଲେଣି। ତା ମାନେ କ'ଣ? ବ୍ରାହ୍ମଣ ରୁଲ୍ କରିବେ ଦୁନିଆରେ। ହଁ, ଆଉ ହିନ୍ଦୁ ବାହାରୁନି ଆଙ୍କ ପାର୍ଟିରୁ, ଏସବୁ ସନାତନ ହେଇଗଲେଣି। ଗୋଟେ ନୂଆ ରିଲିଜିଅନ୍ ଆରମ୍ଭ କରିଦେଲେଣି ଏ ବିଜେପି ଲୋକ। ହଁ, ସନାତନ। ଆରେ ଇଏ କୋଉଠାର ଧର୍ମ? ଆଙ୍କ ମୁହଁରୁ କୃଷ୍ଣ କାହିଁ ବାହାରୁନି ତ? କାହିଁ କୃଷ୍ଣ ଭାରି ଉଦାର, କୃଷ୍ଣ ଇକ୍ୱାଲିଟି। ହଁ, ଏଇ ଶ୍ରୀରାମ ବାହାରିବ ଖାଲି ଆଙ୍କର। ହଁ, ସୀତାରାମ ବି ବାହାରୁନି। ମାନେ ଏଇଭଳିଆ ଭଣ୍ଡ ଆଙ୍କ ସ୍ଲୋଗାନ। ଯୋଉଠି ଦେଖିବ ଜଣେ ସୀତାରାମ କୁହେ ନା, ଜୟ ସୀତାରାମ, କି ଆଙ୍କର ହରେ କୃଷ୍ଣ। ଆଚ୍ଛା, ଏଇ ଯୋଉ RSS ଅଛି ଆଙ୍କର, ମାନେ ଏଇ ତ RSS ଲୋକ ନା ସବୁ। ଆଚ୍ଛା, RSS ଲୋକ ଆଜି ଯାଏଁ ବ୍ରିଟିଶ ପୁଲିସ ଡ୍ରେସ୍ କାହିଁ ପିନ୍ଧୁଛି ପଚାର ତାଙ୍କୁ। ଖାକି ପ୍ୟାଣ୍ଟ, ଧଳା ସାର୍ଟ, ତଡ଼ା, ଏଇଟା କୋଉମାନେ ପିନ୍ଧୁଥିଲେ? ବ୍ରିଟିଶ ପୁଲିସ ପିନ୍ଧୁଥିଲେ। ଏଇ RSS ଲୋକ ବ୍ରିଟିଶ ପୁଲିସରେ ଜଏନ୍ କରି ହିନ୍ଦୁମାନଙ୍କୁ ବାଡ଼ଉଥିଲେ, ଇଣ୍ଡିଆନ ମାନଙ୍କୁ ବାଡ଼ଉଥିଲେ। ଏଇଭଳିଆ ପାର୍ଟି, ଏ କେବଳ ଡିଭାଇଡ ଆଣ୍ଡ ରୁଲ୍ ଜାଣିଛନ୍ତି। ଏ ଗୋଟେ ନୂଆ ଫର୍ମୁଲା ବାହାର କଲେ ଯେ ନାଇଁ, ଲୋକ ଆମ ସନାତନ, ଆମେ ବ୍ରାହ୍ମଣ, ଆମ ପାଖରେ କେମିତି ପାୱାର ରହିବ, ଆଦିବାସୀଟାକୁ କେମିତି ଦେଇଦେଲେ ପାୱାର। ଏ ତାରି ଏ ରୂପ। ପଛ ଦେଶ ଡିଭାଇଡ ହେଇଯାଉ, ଆଦିବାସୀ CM ହେଇପାରିବନି। ଆଉ କ'ଣ ସେଇଆ ଏ ମିଶ୍ର? ଆଉ କ'ଣ ମିଶ୍ରଟା କ'ଣ ଆଦିବାସୀ କି? ଆରେ ଯାହାର ଏଇଭଳିଆ ମନରେ ଅଛି, ତାକୁ ଲୋକ ଚିହ୍ନି ଯାଇଛନ୍ତି। ହଁ, କୋଶଳ ରାଜ୍ୟ କରିବେ କାହିଁକି? ସେଠି ବ୍ରାହ୍ମଣ ରାଜ କରିବେ। ତମ କୋଶଳରେ କେତେ ଟ୍ରାଇବ୍ ଅଛନ୍ତି? ହେଲା 40% ଟ୍ରାଇବ୍ ହେବେ। କୋଶଳ ରାଜ୍ୟ ହେଲେ ତମେ ଟ୍ରାଇବାଲ ଚିଫ ମିନିଷ୍ଟର କରିବ ନା ନିଜେ ଚିଫ ମିନିଷ୍ଟର ହବ? ହାଇଲାଇଟ୍ ଟୁ ବେଶୀ ପାୱାର ଲୋଭ। ଖାଲି ହାଇଲାଇଟ୍ ହବାକୁ କ'ଣ ପଏଣ୍ଟ ନାହିଁ? ହାଇଲାଇଟ୍ ହବାକୁ କହୁନ ଅଡାନୀ ଏଗେନଷ୍ଟରେ। କାହିଁ ଯୋଉ ମେକ୍ ଇନ୍ ଓଡ଼ିଶା ହେଲା, ସବୁଠୁ ଅଧିକା ପଇସା ଅଡାନୀ କାହିଁ ଦେଲା? ଆରେ ଖଣି ଖୋଳିକି ବିକିଦେଲେ କହିବ ମେକ୍ ଇନ୍ ଓଡ଼ିଶା, କାହିଁ ତା ଏଗେନଷ୍ଟରେ କହୁନ? ଆଉ ଯୋଉ ଏଇନେ କରିଦେଲ 12 ଲକ୍ଷ କୋଟି ଟଙ୍କା ଆସିଛି, ତା ଦେହରୁ ଟଙ୍କାଟା ଆସିଲାଣି? କାହିଁ ଆସିନି? ତା ବିଷୟରେ କହୁନ। କି ଏଇ କିଟ୍ ବିଷୟରେ କହୁନ। କାହିଁ ତମ ଝିଅ ଏଠି ପାଠ ପଢୁଥିଲା ବୋଲି? ଟପିକରେ ରହିବା ପାଇଁ ବହୁତ ଟପିକ ଅଛି, କିନ୍ତୁ ଆଙ୍କୁ ଦରକାର ପାୱାର। ଏ ପାୱାର ପାଇଁ କହୁଛନ୍ତି ଏଇ ଜିନିଷ। ଭଲ କରିଛନ୍ତି। ଏ ଲୋକକୁ ଢକା ମାରିକି ଓଡ଼ିଶାରୁ ବାହାର କରିବା କଥା। ଖାଲି ଆସେମ୍ବଲି କ'ଣ, କଳିଙ୍ଗକୁ ଡିଭାଇଡ କରିଦେବ ତମେ? ବାସ୍ ବାସ୍, ଏ ଲୋକକୁ ଓଡ଼ିଶାରୁ ଭଗେଇ ଦେବା କଥା ବାଡ଼େଇ।